କଡ଼ କଡ଼ ହବ, କଡ଼ କଡ଼ ହବ। ଗୋଟା ଅଣ୍ଡା ଟିକେ ଛାଡ଼ି ଯାଇଛି, ତାକୁ ହେଷ୍ଟିଆରେ ପକେଇଦେବି। ହେଇଯାଉ। ବିଲାତିଟା କାଟିଦେବା। ମାଛ ଖିଆ ହେଇଥିଲା ବୁଧବାର ଖରାବେଳେ, ରାତିରେ ଏଣ୍ଡୁରିରେ ରାତିରେ ଖାଇଥିଲି, ଖରାବେଳେ ଭାତରେ ଖାଇଥିଲି। ଆଉ ବୁଧବାର ଖିଆ ହେଇଥିଲା, କାଲି ଗୁରୁବାର ଗୋଟା ଗଲା, ଆଜି ଶୁକ୍ରବାରଟା ପୁଣି କ'ଣ ମାଛ ଖାଇବା? ଅଣ୍ଡା କରିବା। ଅଣ୍ଡା ଖିଆ ହେଇନି ବହୁତ ଦିନ ହେଲାଣି, ପ୍ରାୟ ଦେଢ଼ ମାସ ଖଣ୍ଡେ ହେଲାଣି ଅଣ୍ଡା ଖିଆ ହେଇନି, 2 ମାସ ପାଖାପାଖି ହେବ ଅଣ୍ଡା ଖିଆ ହେଇନଥିଲା। ଅଣ୍ଡାଟା କରିଦେବା, ଆଜି ଖାଇବା। କଡ଼ କଡ଼ ମଡ଼ ମଡ଼ ହେବ, ଫୁଟିବ, ଇଏ କରିବ, ସିଏ କରିବ। Difficult to cook. କରିବାକୁ ପଡ଼ିବ। ପାଖାପାଖି ହେଇ ଆସିଲାଣି। ଚାଲିଛି ଅଣ୍ଡା ଭଜା, ଅଣ୍ଡା ଆଳୁ ଭଜା ଚାଲିଛି। ବିଲାତି କଟା ହେଇଛି, ମସଲାଟା ବଟା ହେଇଛି। ଆଣ୍ଡ ଏଇଟା ସରିଗଲେ ଗାଧେଇବି। ଏଇଟା ସରିଗଲେ ଗାଧେଇବି। ଆଉ ପୋଡ଼ିବାନି ତାକୁ, ଆସ୍ତେ ଆସ୍ତେ କାଢ଼ିଦେବା।
ତେଲ ପକେଇବା ଆଉ ଟିକେ। ଫୁଟଣ ଟିକେ ପକେଇବା। ମସଲା କଷା ଚାଲିଛି। ଅଣ୍ଡା ଆଳୁ ଭଜା ହେଇଗଲା, ପାଣି ଦିଆହବ। ମସଲା କଷା ଚାଲିଛି, ସରିଯିବ ଆଉ। ପାଣି ଦେବାକୁ ପଡ଼ିଲାନି। ଜଗନ୍ନାଥ ଜଗନ୍ନାଥ। 10ଟା ଭିତରେ ସକାଳୁ କାମ ସାରିବାକୁ ପଡ଼ିବ। କାମ ରୋଷେଇ କାମ ନ ସାରିଲେ ଆଉ କରିହେବନି ନା ଖାଇ ହେବନି। ବାହାରେ କେଉଁଠି ଖାଇବାକୁ ପଡ଼ିବ। ବାହାରେ ଖାଇବା ମୋତେ ଭଲ ଲାଗେନା ଜମା। ନିହାତି ଆବଶ୍ୟକ ନହେଲେ ପ୍ରାୟତଃ ଖାଇନି। ଏଇ ସେଦିନ ଗୋଟେ ଖାଇଦେଲି ହୋଟେଲରେ, ଗୁରୁବାର ଥିଲା, ରୋଷେଇ କରିପାରିଲିନି। ନହେଲେ ବାହାରେ ଖାଇବା ମୋତେ ଜମା ଭଲ ଲାଗିବନି। ଲୁଣ ହଳଦୀ ପକେଇଦେବା। ଲୁଣ ହଳଦୀ। ମୋର ଡାଲମାଟା ଟିକେ ଲୁଣିଆ ହଉନି, ଅଲଣା ଡାଲି ଡାଲମା ଅଲଣା ସବୁବେଳେ ହବ। ସବୁଦିନ ଡାଲିରେ ଆଉ ଡାଲମାରେ ଲୁଣ ମୁଁ ପଛରେ ପକେଇବି। ଝୋଳଟା ଫୁଟିବ ଆଣ୍ଡ ଅଣ୍ଡା ଆଳୁ ପଡ଼ିବ। ଆଉ 10 ମିନିଟ୍ ଭିତରେ କାର୍ଯ୍ୟ ସମାପ୍ତ ହେଇଯିବ। ଆଉ ଟିକେ ରଖିଦେବା। ଅଣ୍ଡା ଆଳୁ ପଡ଼ିବ। 17 ମିନିଟ୍ ହେଇଗଲାଣି ପୁରା ଭିଡ଼ିଓ କଟା ହବ ଗୁଡ଼ାଏ। ଅଣ୍ଡା ଆଳୁ ପଡ଼ିଗଲା, ଝୋଳ ଫୁଟୁଛି। ଝୋଳ ଟିକେ ମରିବ, ତାପରେ ଓହ୍ଲା ହେଇଯିବ। ଆଉ 5 ମିନିଟ୍ ଭିତରେ ତରକାରୀ ସରିଯିବ। ଗାଧେଇବାର ପ୍ରକ୍ରିୟା କରିବା।
କଲେ ଭଲ ଜିନିଷ ଖାଇବା, ହାତରେ କରିବା କଷ୍ଟ। ଭଲ ତ ଖାଇବା, କରିବାଟା କଷ୍ଟ। କ'ଣ କରିବା, କେହି ତ ନାହାନ୍ତି। ନିଜେ କଲେ ଖାଇବି, ନ କଲେ ନାହିଁ, ହୋଟେଲରେ ଖାଇବି। ଟିକେ ଲୁଣଟା ଟେଷ୍ଟ କରିଦେବା। ହେଇଛି। ଏ ଲଙ୍କା ଗୁଡ଼ା ଫୋପାଡ଼ି ଦେବାକୁ ପଡ଼ିବ, ରାଗ ହଉନି ଜମା। ଅଳ୍ପ ଅଛି, ଫୋପାଡ଼ି ଦେବି। ଦୁଇଟା ଲଙ୍କା ଆଜି ବାଢ଼ିଛି, ଚଳିବ। ହେଇଛି, ଟିକେ ରାଗ ରାଗ ଲାଗୁଛି। ଏବେ ବନ୍ଦ କରିଦେବା। ତରକାରୀ ରେଡ଼ି। ଆଉ ଟିକେ ଦେଖିଦିଅନ୍ତୁ, ତାପରେ ଆମେ ଯିବା ଗାଧେଇବାକୁ ଯିବା। ଅଣ୍ଡା ଆଳୁ ଝୋଳ ରେଡ଼ି, ଖରାବେଳ ଲାଗି ପ୍ରସ୍ତୁତ ହେଇଗଲା।